ଆଜି ଦିନ ବେଳେ କୁମ୍ଭ ମେଳାରେ ନିଆଁ ଲାଗିଥିଲା, ତା ଖବର ତ ଆପଣ ଶୁଣିଥିବେ। ସବୁ କିଛି କୁଟାରେ ତିଆରି ହେଇଥିଲା, ତ ସେଥିପାଇଁ ହିଁ ଆକ୍ଚୁଆଲି ଏଠି ନିଆଁ ଲାଗିଛି। ସବୁ ଟଏଲେଟ୍ ଟେମ୍ପୋରାରୀ ବନା ହେଇଥିଲା ଯେଉଁମାନେ ଏଇ କଟେଜରେ ରହୁଥିଲେ ସେମାନଙ୍କ ପାଇଁ। ଏଗୁଡ଼ା ବି ସବୁ ଭାଙ୍ଗି ଯାଇଛି। ଆଉ ସବୁ ଆରାଉଣ୍ଡ ଏରିଆ ଦେଖ ଜଳିକି କ'ଣ ହେଇଯାଇଛି। ଫଳ ଗୁଡ଼ା କେବେ ନା କେବେ ଇନଷ୍ଟା ରିଲ୍ରେ ଦେଖିଥିବେ, ଯୋଉଟାକି କି ଭଗବାନ ରାମ ଖାଇଥିଲେ ବନବାସ ଟାଇମ୍ରେ। 7 କୋଟି 51 ଲକ୍ଷ ମାଳରେ 12ଟା ଶିବଲିଙ୍ଗ ତିଆରି ହେଇଛି। ଆକ୍ଚୁଆଲି ଲାଇଫ୍ରେ ଏମିତିକା ଏମିତିକା ଦୁଃଖ ଆସେ, ଗୋଟେ ଜିନିଷ ପାଇଁ 2 ଦିନ 3 ଦିନ ମେହନତ କରିଥିବ ଆଉ ସେଇଟା ହବନି, ବହୁତ କଷ୍ଟ ଲାଗେ। 2 ଦିନରୁ ଭିଡ଼ିଓ ଅପଲୋଡ଼ କରିନି, 2 ଦିନରୁ ଏଡ଼ିଟିଂ କରୁଥିଲି। ଯେଉଁ ଭିଡ଼ିଓଟା ଆଜି ପୋଷ୍ଟ କରିକି ଏଇନା ମେଳା ବୁଲତେ ଯାଇଥାନ୍ତି, 4ଟା ଯାଏ ମୁଁ ଅପେକ୍ଷା କରିଥିଲି, ଖାଇନି, ଏଇନା ଖାଇତେ ଆସିଛି। ଦେଖିଲା ସେଇ ଭିଡ଼ିଓଟା ଡିମନିଟାଇଜ୍ ହେଇଗଲା, ୟେଲୋ ଡଲର ହେଇଗଲା। ଏଇନା ଫେରିକି ଯାଇକି ରି ଏଡ଼ିଟ୍ କରିକି ଆଉ ଟିକେ ଅପଲୋଡ଼ କରିବି ନା ଖାଇବି ନା ମେଳାକୁ ଯିବି। ଆଜି ଯଦି ସେଇଟା ପୁଣି ରୁମ୍କୁ ଫେରିକି ଏଡ଼ିଟ୍ କରିକି ଆଉ ଟିକେ ଅପଲୋଡ଼ କରୁଛି, ତାହେଲେ କାଲି ପାଇଁ ଭିଡ଼ିଓ ନାହିଁ। ଆଉ ଥରେ ଏଇନା ମେଳା ଯିବି, ଆଜି ଭିଡ଼ିଓ ପକେଇ ପାରୁନି, ସବୁଆଡ଼ୁ ଫସି ହେଇଛି। ଆଗେ ତ ଖାଇଦେବା, ତାପରେ ଦୁଃଖ ତ ରହିବ, ଆରମ୍ଭ କରିବା ଭିଡ଼ିଓ। ଆଗେ ଟିକେ ଏଠି ଖାଇଦେବା। ଦେଖିପାରୁଥିବେ ଏଠି ମୁଁ ଖାଇବା ନେଇକି ଆସିଛି। ଗୋଟେ ଜାଗାରେ ଆକ୍ଚୁଆଲି ଭାତ, ପନିର, ଆଉ ଗୋଟେ ଏଇଟା କ'ଣ ଗୋଟେ ପାଲକ ପନିର ଅଛି କ'ଣ। ତ ଏମିତିକା ରୋଡ଼ ସାଇଡ଼୍ରେ ଏଇଠି ଗୋଟେ ଠେଲା ଲାଗିଛି ଯୋଉଠି ଖାଉଛି। ତ ଭଲ ଅଛି ଖାଇବା, ଚାଲ ଖାଇଦେବା। କେତେ ଟଙ୍କା ମୁଁ ଜାଣିନି। ଖାଇକି ଆସିଲି ମସ୍ତ ପନିର, ଭାତ ଆଉ କଚୁଡ଼ି ଥିଲା। ତ 180 ଟଙ୍କାର ଖାଇବା, ତ ଭଲ ଅଛି। ଖାଲି ଭାତ ପନିର ଖାଇଲେ 100 ଟଙ୍କା, ଆଉ ଯଦି ଏକ୍ସଟ୍ରା କିଛି ନେବ ତାହେଲେ ଆଉ ଟିକେ ଏକ୍ସଟ୍ରା ନେଉଛନ୍ତି। ଆଉ ଖାଇଲି ଯେ 4ଟା 4:30 ବେଳେ ଖାଇଲି। ଏଇନା ଭାବୁଥିଲି ମେଳା ଯିବି ବୋଲି, କିନ୍ତୁ ଯେମିତି ମୁଁ କହିଲି ମୋ ଭିଡ଼ିଓ ୟେଲୋ ଡଲର ହେଇଯାଇଛି। କାହିଁକିନା ୟେଲୋ ଡଲର ଏଇଥିପାଇଁ ହୁଏ, ଡେଞ୍ଜରିୟସ୍ ଭିଡ଼ିଓ, ଯେଉଁ ନାଗା ବାବା ମାନେ ଟିକେ ଡେଞ୍ଜରିୟସ୍ ଦେଖା ହୁଅନ୍ତି, କପଡ଼ା ପିନ୍ଧି ନଥାନ୍ତି। ହାଲାକି ସେଇ ଭିଡ଼ିଓରେ ବହୁତ ସାରା ଫୁଟେଜ୍ ମୁଁ ଲୁଚେଇବା ପାଇଁ ଟ୍ରାଏ କଲି କି ମାନେ ସେମିତି ଟିକେ ବିନା କପଡ଼ା ପିନ୍ଧା ଯେଉଁ ବାବା ଅଛନ୍ତି ତାଙ୍କ ଭିଡ଼ିଓ ନେଇନଥିଲି, ତଥାପି ୟେଲୋ ଡଲର କରିଦେଇଛି। ମୋର ନେପାଳର ଗୋଟେ ଭିଡ଼ିଓ ଥିଲା ଭୂମିକମ୍ପ ଭିଡ଼ିଓ, ତାକୁ ବି ୟେଲୋ ଡଲର କରିଦେଇଛି। ମାନେ ୟୁଟ୍ୟୁବରେ ବଞ୍ଚିବା ବହୁତ କଷ୍ଟ। ଗୋଟେ ମଣିଷ 2 ଦିନ କଷ୍ଟ କଲା, ତାପରେ ବି ତାକୁ ହଇରାଣ କରାହେଉଛି। ତ ଆଜି ଦେଖିବା, ଏଇନା ଯାଇକି ଆଉ ଟିକେ ରି ଏଡ଼ିଟ୍ କରିବି, ଯେଉଁ ଜାଗାରେ ବ୍ଲର୍ ଫ୍ଲର୍ କରିବାର ଥିବ, ଯେଉଁ ଜାଗାରେ ସେମାନେ ଟିକେ କପଡ଼ା ପିନ୍ଧି ନାହାନ୍ତି, ସେଇଟା ବ୍ଲର୍ ଫ୍ଲର୍ କରିକି ରି ଏଡ଼ିଟ୍ କରିକି ଅପଲୋଡ଼ କରିବି। କାହିଁକିନା କାଲି ବି ଭିଡ଼ିଓ ଅପଲୋଡ଼ କରିନି, ଆଜି ବି ନ ଅପଲୋଡ଼ କଲେ ପୁଣି ପ୍ରୋବ୍ଲେମ୍ ହେଇଯିବ। ଆଉ ତାପରେ ମେଳା ବୁଲତେ ଯିବା। ମୁଁ ଭାବୁଥିଲି 4ଟା ସୁଦ୍ଧା ମୁଁ ଏଡ଼ିଟିଂ ସାରିକି 3-4ଟା ବେଳକୁ ଖାଇ ପିଇକି ବାହାରି ଯିବି, କିନ୍ତୁ ଏବେ ଯାଇ ବି 4:30 5ଟା ହେଲାଣି, ଏଇଠି ହିଁ ଅଛି। ତ ଦେଖିବା କ'ଣ କରିବା। ଆଜି ବହୁତ ଗୁଡ଼ା ଆକ୍ଟିଭିଟି କରିବାର ଥିଲା। ଯଦି ମୋ କାମ ଜଲ୍ଦି ସରିଯାଉଛି ଆମେ ଯିବା ଆଉ ପୁଣି ବାହାରିକି ମେଳାକୁ। ସେ ରାତି ହେଲେ ବି ଯାହା ହେଲେ ବି, ଆଜି ଧର ମୁଁ ମେଳା ନ ଗଲି କାଲିକା ପାଇଁ କଣ୍ଟେଣ୍ଟ ନାହିଁ। ଆଉ ବହୁତ ସାରା ଜିନିଷ ମୁଁ ଟ୍ରାଏ ବି କରିନି। ସେ ଲାଇଟ୍ ସାଉଣ୍ଡ ଶୋ ହେଲେ ଦେଖିବା ଆମେ ଯାଇକି। ଆଉ ତ ରୁମ୍କୁ ଯାଏ, ରୁମ୍କୁ ଯାଇକି ଆଗେ କାମ ସାରେ, ତାପରେ ମୁଁ ଅପଡ଼େଟ୍ ଦେଉଛି। ଟିକେ ଲେଟ୍ରେ ହେଲେ ବି ଆସିକି ପହଞ୍ଚି ଯାଇଛି ଦୁନିଆର ସବୁଠୁ ବଡ଼ ମେଳା କୁମ୍ଭ ମେଳାରେ, ଯେଉଁଠିକି ଆଜି ଆମର 3 ଦିନ ହେଉଛି। ଆଉ ୟା ଆଗରୁ ବି ନାଇଟ୍ରେ ଆସିଥିଲେ, ଆଜି ବି ଦିନରେ ଆସିବାର ମୋର ପ୍ଲାନ୍ ଥିଲା, ବଟ୍ ଆପଣ ଜାଣିଥିବେ ଯାହା ପ୍ରୋବ୍ଲେମ୍ ହେଲା ଭିଡ଼ିଓ ଦେଖିକି। ବଟ୍ ତଥାପି ଆସିକି ପହଞ୍ଚି ଯାଇଛି, ଯେଉଁଠିକି ଆକ୍ଚୁଆଲି ଏମିତିକା ଗୋଟେ ମେଳା ହେଉଛି, ଏମିତିକା ଗୋଟେ ରିଲିଜିୟସ୍ ଗ୍ୟାଦରିଂ ହେଉଛି, ଯେଉଁଠିକି ଦୁନିଆରେ ଏମିତି କେଉଁଠି ବି ହେଉନି, ଏତେ ଲୋକ କେଉଁଠି ବି ଆସୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଏଇ ପ୍ରୋଗ୍ରାମ ପାଇଁ, ଆକ୍ଚୁଆଲି ଏଇ ମେଳା ପାଇଁ 6,500ରୁ 7,000 କୋଟି ଟଙ୍କା ଖର୍ଚ୍ଚ କରୁଛି। ଆଉ ଆରେଞ୍ଜମେଣ୍ଟ ବହୁତ ବଡ଼ ଏରିଆରେ ହେଇଛି, 40-50 କିଲୋମିଟର ଏରିଆରେ ମେଳା ହେଉଛି। ଡେଲି 1 କୋଟି 1.5 କୋଟି ଲୋକ ଆସୁଛନ୍ତି। ଟୋଟାଲ୍ 40-50 ଦିନ ଭିତରେ ଆକ୍ଚୁଆଲି 40-45 କୋଟି ଲୋକ ଆସିବେ ଏଇଠିକି। ତ ରାତିରେ କେମିତି ଭିଡ଼ ଲାଗିଛି ଆଉ ଲୋକ ମେଳାକୁ କେମିତି ଏନ୍ଜୟ କରୁଛନ୍ତି, ୟା ଆଗ ଯେତେ ସାରା ଭିଡ଼ିଓ ଆପଣ ଦେଖିଥିଲେ ତା ଦେହରେ ଅଲଗା ଅଲଗା ସାଇଡ଼୍କୁ ଆମେ ଯାଇଥିଲେ। ଆଜି ଅଲଗା ସାଇଡ଼୍ରେ ବୁଲିବା, ଆଜି ଅଲଗା କିଛି ଜିନିଷ ଦେଖିବା। ଆଉ ପଛପଟେ ରାମଦୋଳି ଦେଖିପାରୁଥିବେ। ଆମର ନର୍ମାଲି ସେଠି ଯେତିକି ରାମଦୋଳି ଲାଗେ ତାର ହାଇଟ୍ ବହୁତ କମ୍ ଥାଏ। ଆଗରୁ ବଡ଼ ବଡ଼ ରାମଦୋଳି ଲାଗୁଥିଲା 3-4ଟା, ବଟ୍ ଏବେ ଯେଉଁ ରାମଦୋଳି ଏଇଠି ଲାଗିଛି ଏଇଟା ଆକ୍ଚୁଆଲି ବହୁତ ହାଇଟ୍ ଅଛି। ଆଉ ଗୋଟେ ନୁହଁ, 3ଟା ରାମଦୋଳି ଏଇଠି ଦେଖାଯାଉଛି।
ଆଉ ଓଡ଼ିଶା ଛାଡ଼ିଦେଲା ପରେ ମୁଁ ପ୍ରଥମ ଥର କେଉଁ ବାହାର ରାଜ୍ୟର ମେଳାକୁ ଏତେ ଇମ୍ପୋର୍ଟାନ୍ସ ଦେଉଛି ଆଉ ଏତେ ଦିନ ଧରିକି ଡେଲି ଡେଲି ଆସୁଛି, କାହିଁକିନା ଏଠି ମୋତେ ଭଲ ଲାଗୁଛି ଆଉ ୟୁନିକ୍ ବି ଅଛି। ଆଉ ସେଇଟା ହିଁ ମହାକୁମ୍ଭ ମେଳା ଯେହେତୁ, ଆଉ ଆପଣମାନଙ୍କୁ ବି ଦେଖେଇ ପାରେ ସେଥିପାଇଁ। ତ ସାମ୍ନାରେ ଲୋକମାନେ ଆସିବା ଷ୍ଟାର୍ଟ କରିଦେଲେଣି, ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଆସୁଛନ୍ତି। ଆଉ ଏପଟେ ଗୋଟେ ରାମଦୋଳି ଲାଗିଛି, ଏପଟେ ଗୋଟେ ରାମଦୋଳି ଲାଗିଛି, ଆଉ ଏଇଠି ଗୋଟେ ତଳେ ଗୋଟେ ବ୍ରେକ୍ ଡ୍ୟାନ୍ସ ଲାଗିଛି, ତାପରେ ସେପଟେ ଗୋଟେ ରାମଦୋଳି ଲାଗିଛି। ତ ସବୁଆଡ଼ିକି ଯାଇକି ଦେଖିବା।
राम राम।
राम राम, कैसे भैया?
ब्रो, यूट्यूब से हो?
हाँ, कहाँ से आप?
हम भाई उत्तर प्रदेश से हैं, संभल से आए हैं।
अच्छा, कैसा लग रहा है मेला?
मेला एकदम बढ़िया।
बढ़िया।
और हम भी बना रहे हैं अपना ब्लॉग, लेकिन हम ये लोकल अकेले नहीं, पांच लोग हैं, पांच दोस्त हैं?
अच्छा, अरे अकेले आए हैं क्या? तो गर्लफ्रेंड को लेके आना चाहिए था ना। गर्लफ्रेंड को लेके आना चाहिए था ना।
भाई जो नसीब में नहीं हो कहाँ सोच रहे हैं यार।
क्या नसीब भाई, नसीब वसीब कुछ नहीं होता है भाई। 4-5 जन हमारा।
चलो भाई कोलैब हो गया यहाँ पे हमारा।
हाँ, आपका चैनल क्या है?
हमारा चैनल नहीं है भाई, हम तो ऐसे ही लोकल,
ऐसे लोकल। ओके, चलो एंजॉय करो भाई।
Unexpected collab.
Okay, thank you, bye bye. ତ ଏଠି କିଛି ଛୁଆ ଭାଇମାନେ ଆସିଥିଲେ, ଯେଉଁମାନେ କି ଲୋକାଲ୍ ଆକ୍ଚୁଆଲି। ତ ସେମାନେ ମୋତେ କହିଲେ ତମ ଚ୍ୟାନେଲ୍ ଅଛି, ତ ଖୁସି ଲାଗେ ବାହାର ଲୋକ କିଏ ଅଛନ୍ତି। ଆଉ ମୋର 5ଟା ସବସ୍କ୍ରାଇବର ବି ହେଇଗଲେ। ଆଉ ଏଠି ଲାଇଟ୍ ମସ୍ତ ହେଇଛି, ଆଉ ଯେଉଁ ରାମଦୋଳି ଲାଗିଛି ନା, ତା ଦେହରେ ଲାଇଟିଂ ଗୁଡ଼ା ବହୁତ ବଢ଼ିଆ ହେଇଛି ଭାଇ। ସାମ୍ନାକୁ ଦେଖାଉଛି ଆପଣଙ୍କୁ, ପଛଆଡ଼େ ଗୋଟେ ରାମଦୋଳି ଦେଖିଲେ, ଏଇଟା ଯେଉଁଟା ଅଛି ଏଇଟା ବି ବହୁତ ବଡ଼ ଅଛି ଆକ୍ଚୁଆଲି କମ୍ପାରିଜନ୍ ଟୁ ଅଦର ଇଏରେ। ଆଉ ଏଠି ଗୋଟେ ଯେଉଁ ଛୋଟ ଛୁଆ କାର୍ ଚଲେଇବା ପାଇଁ ଗୋଟେ କରିଛନ୍ତି, ଯେଉଁଠିକି ଛୋଟ ଛୁଆମାନେ କାର୍ ଚଲାଉଛନ୍ତି। ଆଉ ଏଇ ଦୋଳିର ନାଁ କ'ଣ ଜାଣିନି, ପୁରା ଫାଙ୍କା ଫାଙ୍କା ଅଛି। ଆଉ ୟା ଦେହରେ କିଛି ଲୋକ ଚଲାଉଛନ୍ତି। ଏଇଟା ମୋତେ ବହୁତ ମଜା ଲାଗେ ଏଇଟା ଚଲେଇବା ପାଇଁ। ଆଉ ଏପଟେ ବି ଗୋଟେ ବ୍ରେକ୍ ଡ୍ୟାନ୍ସ ଅଛି, ଏପଟେ ବି ଆଉ ଗୋଟେ ବ୍ରେକ୍ ଡ୍ୟାନ୍ସ ଅଛି, ଆଉ ସେପଟେ ଗୋଟେ ବ୍ରେକ୍ ଡ୍ୟାନ୍ସ ଥିଲା। ତ ଏପଟେ ବି କିଛି ଦୋଳି ଅଛି। ଆଉ ଏଇଠି ଦେଖ ଲୋକ ଭିଡ଼ ଅଛନ୍ତି କେତେ। ଭାଇ ଏମାନଙ୍କୁ ଦେଖ, ଏମାନେ ପୁରା ଚୁପଚାପ ଠିଆ ହେଇଛନ୍ତି, ଭିଡ଼ିଓ ବନା ହଉଛି। ମୋତେ ଆକ୍ଚୁଆଲି ରାମଦୋଳିରେ ବସିବାର ଇଚ୍ଛା ଥିଲା, କିନ୍ତୁ ମୁଁ ଯେହେତୁ ଏକା ଅଛି ସେଥିପାଇଁ ମୁଁ ବସୁନି। ମାନେ ଟିକେ ଡର ବି ଲାଗେ, ଆଉ କିନ୍ତୁ ବହୁତ ଆଜି ଇଣ୍ଟରେଷ୍ଟ ଲାଗୁଥିଲା ବସିବା ପାଇଁ। ମୋତେ କେବେ ଦୋଳିରେ ବସିତେ ଏତେ ଇଣ୍ଟରେଷ୍ଟ ଲାଗେନି, ଆଉ ଛୁଆବେଳେ ବହୁତ ବସିତେ ଇଚ୍ଛା ହେଉଥିଲା। ଆଉ କିନ୍ତୁ ଛୁଆବେଳର ଯେଉଁ ମେମୋରିସ୍ ଅଛି ସେଇଟା ମନେ ପଡ଼ିଯାଉଛି ଏଇନା। ସେଇ କଲର୍, ସେଇ ବାସ୍ନା, ସେଇଭଳିଆ ଲାଇଟ୍, ସେଇଭଳିଆ ସାଉଣ୍ଡ, ଆଉ ସବୁ କିଛି ସମାନ ଲାଗୁଛି। ମୋତେ ଲାଗୁଛି ମୁଁ ଆଜିଠୁ 20 ବର୍ଷ ତଳକୁ ଆମ ଭଦ୍ରକର କାଳୀ ପୂଜା ସବୁଠୁ ବେଶୀ ମୁଁ ଆଟେଣ୍ଡ କରିଛି, ଆଉ ସବୁଠୁ ବଡ଼ କାଳୀ ପୂଜା ହିଁ ଆମର ସେଠି ହୁଏ। ଆଉ ସେଠି ବହୁତ ବଡ଼ ଏରିଆରେ ମେଳା ଆମର ହୁଏ 7-8 ଦିନ ଧରିକି। ସେତେବେଳେ ଆମେ ବହୁତ ଦୋଳିରେ ବସୁଥିଲୁ, କିନ୍ତୁ ଧୀରେ ଧୀରେ ବଡ଼ ହେଲା ପରେ ଟାଇମ୍ ବି ମିଳେନି ଯିବା ପାଇଁ, ମେଳା ବୁଲିବା ପାଇଁ। କିନ୍ତୁ ତଥାପି ମଝିରେ ମଝିରେ ମୁଁ ବସିଯାଏ। କିନ୍ତୁ ଲିଟରାଲି କହିବି, ଏଇଠି ଆସିକି ମୋତେ ଲାଗୁଛି କି ମୁଁ 20 ବର୍ଷ ପଛକୁ ପଳେଇ ଯାଇଛି, ସେମିତିକା ବହୁତ ଖୁସି ଲାଗୁଛି ମୋତେ। ବାସ୍ ଲୋକଙ୍କୁ ଦେଖିକି, ଲୋକମାନେ ଚିଲଉଛନ୍ତି, ଦୋଳିରେ ବସୁଛନ୍ତି, ଖାଉଛନ୍ତି, ଛୁଆମାନଙ୍କୁ ଦେଖିକି। ମୁଁ ଛୁଆବେଳେ ଯାହା କରୁଥିଲି, ଏଠିକା ଛୁଆମାନେ ଏଇନା ମୋ ଲାଇଫଟାକୁ, ଛୁଆବେଳର ଲାଇଫ ଗୁଡ଼ାକୁ ଏଇନା ଏଠିକା ଛୁଆ ବଞ୍ଚୁଛନ୍ତି। ତ ସେଇଟା ହିଁ। ଆଉ ମେଳାକୁ ଆସିଲେ ମେଳା ମୁଁ 20 ବର୍ଷ ତଳେ ଯେମିତି ଦେଖୁଥିଲି ଆଜି ବି ସେମିତିକା, ସବୁ କିଛି ସେମ୍ ଲାଗୁଛି ମୋତେ, ଖାଲି ମୁଁ ବଡ଼ ହେଇଯାଇଛି। ଚାଲ ଏଇଠୁ ବାହାରିବା, ଅଲଗା ଆଡ଼ିକି ଯିବା। ପଛପଟେ ଯେଉଁ ମୋ ମନ୍ଦିର ଦେଖୁଛନ୍ତି, ଆପଣ ଜାଣିଥିବେ ଅଯୋଧ୍ୟା ମନ୍ଦିର। କାଲି ଆମେ ଯାଉଛେ, ନେକ୍ସଟ ବ୍ଲଗ୍ ଆପଣ ଦେଖିବେ ଅଯୋଧ୍ୟା ରାମଙ୍କ ମନ୍ଦିର। ଆଉ ଏଇ ଯେଉଁଟା ବନା ହେଉଛି ମେଳାରେ, ଏଇଟା ବି ଅଯୋଧ୍ୟାର ଯେଉଁ ମନ୍ଦିର ଅଛି ତାର ଗୋଟେ ଡେମୋ ଟାଇପ୍ର, ମାନେ ମନ୍ଦିର ବନା ହେଉଛି ମେଳାରେ, ଲୋକ ଆସିକି ଭିଜିଟ୍ କରିପାରନ୍ତୁ। ବଟ୍ ସେଠି ଯେଉଁ ମନ୍ଦିର ଅଛି ସେଇଭଳିଆ ହିଁ ଡିଜାଇନ୍, ସେମ୍ କଲର୍, ସବୁ କିଛି, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ ମୋ ପଛପଟେ ମନ୍ଦିରଟା। ତ ମୁଁ ତ କାଲି ପରଦିନ ରହିବିନି ଏଇଟା କମ୍ପ୍ଲିଟ୍ ହେଲା ଭିତରେ, ବଟ୍ ମୁଁ ତ ରହିବିନି କମ୍ପ୍ଲିଟ୍ ହେଲା ବେଳକୁ, କିନ୍ତୁ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। କାଲି ପରଦିନ 3-4 ଦିନ ପରେ ଏଇଟା ଓପନିଂ, ମାନେ ଲୋକ ଆସିବେ, ଆସିକି ଦେଖିପାରିବେ।
Hi. Tamil Nadu.
ହଁ, No no no, Odisha.
Tamil Nadu. Odisha. Oh, I love Odisha.
ହଁ, where you from?
I am from Rewa, Madhya Pradesh.
Madhya Pradesh. Okay, thank you, thank you.
Yeah, nice to meet you.
ଏଇଠି ଭାଇ ମନ୍ଦିର କାମ ଚାଲିଛି, ଆମେ ତ ଆଉ 2 ଦିନ ପରେ ଯିବା ଅରିଜିନାଲ ମନ୍ଦିର ଦେଖିବା ପାଇଁ। ତ ଯେଉଁମାନେ ଏଠି ମେଳାରେ ଆସିବେ ଗୋଟେ ପ୍ରକାର ଦର୍ଶନ କରିପାରିବେ। ଆଉ ତ ଆପଣମାନେ ଯେତେବେଳେ ଆସିକି ଏଠି ପହଞ୍ଚିବେ, ଆପଣମାନେ ବହୁତ ଲୋକ 27 28 ତାରିଖ ଆସିବେ ନା, ସେତେବେଳକୁ ଏ ମନ୍ଦିରଟା ରେଡ଼ି ହେଇଥିବ, ଆସିକି ଦେଖିକି ଯାଇପାରିବେ। ଆଉ ମୋଷ୍ଟ ଧର ଟାଇମ୍ ରହୁଛି ଅଯୋଧ୍ୟା, ଅରିଜିନାଲ ଅଯୋଧ୍ୟା ଯେଉଁଠି ଅଛି ଏଇଠୁ 170-80 କିଲୋମିଟର ଅଛି ଯେଉଁଠି ମୁଁ ଯିବି, ସେଠି ବି ପଳେଇବେ ଗୋଟେ ଦିନ ପାଇଁ। ଟ୍ରେନ୍ ଆଉ ବସ୍ ସୁବିଧା ଅଛି। ମୁଁ ବି କାଲି ଯାଉଛି, କହିଦେବି। ଆଉ ଏଠି ଗୋଟେ ଟ୍ରେନ୍, ଛୋଟ ଟୟ ଟ୍ରେନ୍ ଚାଲିଛି, ଛୁଆମାନେ ବସିଛନ୍ତି। ଭାଇ, ଏତେ ହରେନ୍ ମାରୁଛି, ଅରିଜିନାଲ ଟ୍ରେନ୍ ବି ଏତେ ହରେନ୍ ମାରେନି, ଡୁପ୍ଲିକେଟ୍ ଟ୍ରେନ୍ଟା ଏତେ ହରେନ୍ ମାରୁଛି। ଭାଇ, ମୋତେ କିଛି ଲୋକ କମେଣ୍ଟ କରୁଥିଲେ, ଭାଇ ଚାଲିକି କାହିଁ ବୁଲୁଛ, ଓଲା ଉବର କର। ଏଠି ଟ୍ରାଫିକ୍ ଗୋଟେ ଗୋଟେ ଜାଗାରେ ଏମିତି ଟ୍ରାଫିକ୍ ଜାମ୍ ହେଉଛି, 10 କିଲୋମିଟର, 15 କିଲୋମିଟର, 20 କିଲୋମିଟର ଏମିତିକା। ମୁଁ କେମିତି ଗଳି ଗଳିକା ଯାଉଛି ଦେଖ, ଚାଲାକି କରିକି। ମାନେ ରାସ୍ତା ହିଁ ନାହିଁ ଏଠି, ପୁରା ଜାମ୍ ଦେଖିପାରୁଛ ତ? ଆଗ ଆଡ଼େ ଦେଖ। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିର ନାଁ ହେଉଛି ନାଗବାସୁକି। ତ ଏଇଠି ବି ଭିଡ଼ ଲାଗିଛି ଆଉ ବହୁତ ସୁନ୍ଦର ମନ୍ଦିରଟା ଦେଖାହେଉଛି। ଭିତରକୁ ଗଲେ ହବ, ବଟ୍ ରାତି ହେଇଛି ଏଇନା। ପଛପଟେ ଆପଣ ଶିବଲିଙ୍ଗ ଦେଖିପାରୁଥିବେ, ଯେଉଁଟାକି ଦୁନିଆରେ ପ୍ରଥମ ଥର ଏମିତିକା ଶିବଲିଙ୍ଗ ବନା ହେଇଛି। 12ଟା ଜ୍ୟୋତିର୍ଶିବଲିଙ୍ଗ ବନା ହେଇଛି, ଯାହାଦ୍ୱାରା କି 12ଟା ଶିବଲିଙ୍ଗ ବନେଇବା ପାଇଁ 5,51,000, 5 ଲକ୍ଷ କହୁଛି, 5 କୋଟି 51 ଲକ୍ଷ ଯେଉଁ ରୁଦ୍ରାକ୍ଷ ମାଳ ତିଆରି ହେଇଛି। ଗୋଟେ ଗୋଟେ ରୁଦ୍ରାକ୍ଷ ତାହେଲେ କେତେଟା ଥିବ ଭାବନ୍ତୁ, ଗୋଟେ ମାଳରେ କେତେଟା ଥିବ? 7 କୋଟିଟା, 7 କୋଟି 51 ଲକ୍ଷ ମାଳରେ 12ଟା ଶିବଲିଙ୍ଗ ତିଆରି ହେଇଛି। ତ ଚାଲ ବୁଲିକି ଦେଖିବା, ଆପଣଙ୍କୁ ବି ଦେଖେଇବି। ଆଉ ଏପଟେ ଅଛି ଛଅଟା, ସେପଟେ ଛଅଟା। ପାରୁଥିବେ, ଏଠି ଗୋଟେ ଶିବଲିଙ୍ଗ ଅଛି, ଏଠି ଗୋଟେ ଶିବଲିଙ୍ଗ ଅଛି, ଏମିତି 12ଟା ଶିବଲିଙ୍ଗ ଅଛି। ଏପଟେ ଛଅଟା ଆଉ ସେପଟେ ଛଅଟା। ତ ଏଠି ଦେଖିପାରୁଥିବେ, ଏଇଟା ରୁଦ୍ରାକ୍ଷ ମାଳ ଅଛି। ତ ଏମିତିକା ଗୋଟେ ଗୋଟେ ମାଳ 7 କୋଟି 51 ଲକ୍ଷ ମାଳ ଅଛି। ତ ଏଇଟା ଦେଖିପାରୁଥିବେ, ଏମିତି କିଛି ଶିବଲିଙ୍ଗ ଅଛି। ଆଉ ଏଇ ତ୍ରିଶୂଳ ଗୁଡ଼ା ବି କେତେଟା, 30,000 ନା କେତେ ହଜାରଟା ତ୍ରିଶୂଳ ଏଇଠି ଲାଗିଛି। ଏଇଟା ବି ଗଣିକି ଲଗା ହେଇଛି, ଆପଣ ଦେଖିପାରୁଥିବେ। ତ ଏଇନା ମୋ ସହିତ ପୁରା ସ୍କ୍ୱାଡ୍ ଅଛନ୍ତି। ଆକ୍ଚୁଆଲି ଭାଇମାନେ ବହୁତ ଦିନରୁ କମେଣ୍ଟ କରୁଥିଲେ, ଭାଇ ଆମେ ଏଠି ଡ୍ୟୁଟି କରୁଛୁ। ଏମାନେ ସମସ୍ତେ ଭାଇମାନେ ସିଆର୍ପିଏଫ୍ର ଅଛନ୍ତି ଆଉ ଓଡ଼ିଶାରୁ ଅଛନ୍ତି, ଡ୍ୟୁଟି କରୁଛନ୍ତି। 9 ତାରିଖ, 8 ତାରିଖ, 7 ତାରିଖ, 8 ତାରିଖରୁ ଡ୍ୟୁଟି ପଡ଼ିଛି ନା। ତ ଏଙ୍କ ନାଁ କ'ଣ?
ସାମୀର ହାଁସଦା।
ସାମୀର ହାଁସଦା। ତ ଇଏ ମୋ ଭାଇ ସାମୀର ହାଁସଦା। ଆଉ ଇଏ ମହାନ୍ତ।
ରଞ୍ଜିତ କୁମାର ମହନ୍ତ।
ଇଏ ଆମର ମହାନ୍ତ ପିଲା। ଆପଣଙ୍କ ଘର ବି ମୟୂରଭଞ୍ଜ?
ଯଶୀପୁର।
ଯଶୀପୁର। ଆମର କୃଷ୍ଣା ସୋରେନ।
କୃଷ୍ଣା ସୋରେନ।
ଇଏ ଭାଇ ବି ଆମର ସାନ୍ତାଳ। ଇଏ?
ମୁଜିରାମ ମୁର୍ମୁ, ଜାମଦା ବ୍ଲକ।
ମୁଜିରାମ ମୁର୍ମୁ। ଓକେ, ଇଏ ହେଉଛନ୍ତି ଆମ ମୁର୍ମୁ ସାର୍। ତ ଏଇନା ତାଙ୍କର ଡ୍ୟୁଟି ସରିଲା 7ଟା ବେଳେ। ତ ମୁଁ ତାଙ୍କୁ, ସେମାନେ ମୋତେ ନେଇକି ପଳେଇ ଆସିଛନ୍ତି ମେଳା ଭିତରକୁ। ତ ଏଇନା ଆମେ ସମସ୍ତେ ମିଶିକି ଟିକେ ମେଳା ବୁଲବା। ସେମାନେ ତ 8 ତାରିଖ 9ଟାରେ ବୁଲୁଛନ୍ତି। ମାନେ ଏଠି ମେଳା ଏତେ ବଡ଼ ହେଇଛି କି ତମକୁ 12-15 ଦିନ ଲାଗିଯିବ ପୁରାଟା।
ସବୁଦିନ ବୁଲୁଛୁ, ସବୁଦିନ।
ସରୁନି ତଥାପି? ସରୁନି। ତ ମୁର୍ମୁ, ହଁ, ତ ଭାଇମାନେ କହୁଥିଲେ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା ଦେଖେଇବି। ଏଇନା ଆମେ ଆଗକୁ ବଢ଼ି ବଢ଼ିକା ଯାଉଛୁ। ଏଇଠି ଦେଖିପାରୁଥିବେ, ଏଇଟା ଫ୍ରି ଆଖି ଟ୍ରିଟମେଣ୍ଟ ଆଉ ଚଷମା ଫ୍ରିରେ ଏଇଠି ମିଳୁଛି। ଗୋଟେ ଏଇଠି ଅଛି। ତ ଆପଣ ଯଦି କିଏ ବି ଆସୁଛନ୍ତି ଓଡ଼ିଶାରେ, ଆପଣଙ୍କର କିଏ ଧର ଆଖି ପେସେଣ୍ଟ ଅଛନ୍ତି, ତାହେଲେ ଆସିକି ଏଇଠି ଫ୍ରିରେ ଡକ୍ଟର ଦେଖେଇ ପାରିବେ। ଆଉ ଅପରେସନ୍ ଫପରେସନ୍ ବି ହେଉଥିବ। ହାଲାକି ଆମ ଓଡ଼ିଶାରେ ବି ଫ୍ରି ଆଖି ଲାଗୁଛି। ମୁଁ ତଥାପି ଇନଫର୍ମେସନ୍ ଦେଇଦେଲି, ମୋର ସବସ୍କ୍ରାଇବର ଭିତରେ କିଏ ଧର ଆସୁଛନ୍ତି, ତାହେଲେ ଏଇଠି ଦେଖେଇ ପାରିବେ ଆସିକି। ଏଇଟା ସେକ୍ଟର କ'ଣ ଏଇଟା?
ସେକ୍ଟର 6।
ଏଇଟା ସେକ୍ଟର 6ରେ ଅଛି, ହେଲା।
ନାଗବାସୁକି ଥାନା ପାଖରେ।
ହଁ, ସେକ୍ଟର 6 ଏଇଟା। ତ ଏଇଠି ସେକ୍ଟର 1, 2, 3, 4 ଏଇଭଳିଆ ଅଛି। ଯେଉଁଟା ମୁଁ କହିଥିବି ସେକ୍ଟର 6, ସେଇଟା 6 ସେକ୍ଟରରେ ଆସିବେ, ପଚାରିବେ ସେକ୍ଟର 6 କେଉଁଠି, ସେଇଟା କହିବେ। ତ ଆଗକୁ ଆହୁରି ବହୁତ ସାରା ଜିନିଷ ଦେଖେଇବି, ଇନଫର୍ମେସନ୍ ଦେଇ ଦେଇକା ଯିବି। ଚାଲ। ଆକ୍ଚୁଆଲି ଆପଣ ଏଇ ଫଳ ଗୁଡ଼ା କେବେ ନା କେବେ ଇନଷ୍ଟା ରିଲ୍ରେ ଦେଖିଥିବେ, ଯେଉଁଟାକି କି ଭଗବାନ ରାମ ଖାଇଥିଲେ ବନବାସ ଟାଇମ୍ରେ। କନ୍ଦମୂଳ କହୁଛନ୍ତି, ଆମେ ବି ଖାଇକି ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ କାଟିତେ କହିବି କେମିତି କଟା ହେଉଛି। ଆପଣ ଦେଖନ୍ତୁ, କାଟିଏ ତ। ଏମିତି କିଛି ବାହାରୁଛି। इसका नाम क्या है?
कंदमूल फल।
କନ୍ଦମୂଳ। ତ ଏଇଟା ହେଉଛି କନ୍ଦମୂଳ। ତ କନ୍ଦମୂଳ ତ ମୁଁ ଦେଖିଛି କି ଦେଖିନି ମୁଁ ଜାଣିନି, କିନ୍ତୁ କନ୍ଦମୂଳ ଆମ ପୁରୁଣା ଲୋକମାନେ ଖାଇକି ରହୁଥିଲେ, ଆମର ଯେତେ ସାରା ଜେଜେମାନେ ସେମାନେ ଖାଇକି ରହୁଥିଲେ। ତ ଏଇଟା କନ୍ଦମୂଳ ଫଳ। ତ ଆପଣ କେବେ ଦେଖିଥିଲେ କି ନାହିଁ ଏଇ ଫଳଟା, ମୋତେ ନିହାତି କମେଣ୍ଟ କରିକି କହିବେ। ଏଟାକୁ ପୁରା ପାଖରୁ ଦେଖିପାରୁଥିବେ କେମିତି ଦେଖାହେଉଛି। ଆଉ ଏଇଟା ମାଟି ତଳେ ହିଁ ମିଳେ।
ये मिट्टी के नीचे से निकलता है ना?
हाँ, मिट्टी नीचे होता है, चित्रकूट वनों में होता है, जंगलों में।
Okay okay.
जहाँ भगवान श्री राम 14 वर्ष है, वहीं जाता है।
ଆଚ୍ଛା, ତ ଏଇଟା ହେଉଛି ଭଗବାନ ରାମ ଖାଇକି ଥିବା ଫଳ କନ୍ଦମୂଳ। ତ ଆମେ ଏଇନା ଖାଇକି ଏଇଟାକୁ ଦେଖିବା ସମସ୍ତେ କି କ'ଣ ଟେଷ୍ଟ ରହୁଛି। 6 ଜଣଙ୍କର 6ଟା ପିସ୍ ଆସିଛି, ଏତିକି ଛୋଟିଆ ପିସ୍ ମୁଁ ଆଣିଛି। ଭାଇ, ବହୁତ ମିଠା ଅଛି ଭାଇ, ବହୁତ ମିଠା ଅଛି। ଆଉ ଏଇଭଳିଆ ଫଳ ଧର ମୋତେ ଆଫ୍ରିକାରେ ମିଳିଥାନ୍ତା, ମୋତେ ଭାତ ଖୋଜି ନଥାନ୍ତି। ଆମେ ପିଲାବେଳେ ଖଜୁରୀ ଗଛ ତା ମଝି ଯେଉଁ ଇଏଟା ଖାଉଥିଲେ ନି, ସେଇଭଳିଆ ଟେଷ୍ଟ ଅଛି। ଖଜୁରୀ ଗଛଟାକୁ କାଟିଲା ପରେ ତା ଭିତରେ ଯେଉଁ ମଞ୍ଜଟା ବାହାରେ, ତାରି ଭଳିଆ ଟେଷ୍ଟ ଅଛି। ଏଇଟା ମଞ୍ଜଟା। Thank you. 20 ଟଙ୍କାର 6ଟା ପିସ୍ ହେଇଥିଲା। ଆଉ ଚାଲ, ଭଗବାନ ରାମ ଖାଇଥିଲେ, ଆଜି ଆମେ ବି ଖାଇଲୁ। ଆଉ ପାରୁଥିବେ ଲାଇନ୍ ଲାଗିଛି, କାହିଁକି ନା ଏଠି ଫ୍ରିରେ ଖାଇବା ମିଳୁଛି। ପାଖାପାଖି ମେଳା ଭିତରେ 10-15ଟା ଜାଗା ଅଛି ଯେଉଁଠି ଆପଣଙ୍କୁ ଦିନରେ ରାତିରେ ଫ୍ରିରେ ଖାଇବା ମିଳିବ। ତ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି ଏଇଠୁ ସେପଟ ଯାଏଁ, ସେପଟ ଯାଏଁ। ଚାଲ ଭାଇ।
ଏଇଟା ସେ ରାମଭଦ୍ରାଚାର୍ଯ୍ୟ।
ସାମ୍ନାରେ ଆକ୍ଚୁଆଲି ବହୁତ ବଡ଼ ଗୋଟେ ହନୁମାନଙ୍କ ମୂର୍ତ୍ତି ବନା ହେଇଛି, ଆଉ ତା ପଛପଟେ ବୋଧେ ସତ୍ସଙ୍ଗ ଫତ୍ସଙ୍ଗ ଚାଲୁଥିବ ଦିନରେ। ତ ଏମିତି କିଛି ଅଛି, ଲୋକ ଏଠି ବି ଆସୁଛନ୍ତି। ଆକ୍ଚୁଆଲି ଏଇ ଭିତରେ ଥିଲା ରାମାନନ୍ଦ ଆଚାର୍ଯ୍ୟଙ୍କର ତାଙ୍କର ମଠ ଅଛି, ତାଙ୍କର ସତ୍ସଙ୍ଗ ସେଠି ହୁଏ, ଯେଉଁଠିକି ପ୍ରବଚନ ଦିଅନ୍ତି। ତାପରେ ଆମେ ଆଗକୁ ଯାଉଛେ। ଆଉ ମୁଁ ଆକ୍ଚୁଆଲି ଖୋଜୁଛି ଇସ୍କନଙ୍କର ଯେଉଁଠି ଗୋଟେ ବନା ହେଇଛି, ଇସ୍କନଙ୍କର ଯେଉଁଠି ବନା ହେଇଛି, ଇସ୍କନ ଟ୍ରଷ୍ଟ ତରଫରୁ ଏମିତି ମଣ୍ଡପ ବନା ହେଇଛି। ସେଠି ଆକ୍ଚୁଆଲି ଜଗନ୍ନାଥକୁ ମୂର୍ତ୍ତି ଅଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ତ ମୁଁ ସେଇଟା ଦେଖିବା ପାଇଁ ଚାହୁଁଥିଲି। ତ ଦେଖିବା କେଉଁଠି ଅଛି, ଖୋଜୁଛି, ଆମେ ସିଆଡ଼େ ବି ଯିବୁ। କିନ୍ତୁ ଆପଣ ଧର ଆସୁଛନ୍ତି, ଆପଣ ଆସିକି ବି ଏଠି ଜଗନ୍ନାଥଙ୍କର ଦର୍ଶନ କରିପାରିବେ। ତା ସାଙ୍ଗରେ ଓଡ଼ିଶା ହେଲା, ଛତିଶଗଡ଼ ହେଲା, ସମସ୍ତଙ୍କ ପାଇଁ ଅଲଗା ଅଲଗା କ୍ୟାମ୍ପ ଏରିଆ ବନା ହେଇଛି, ଯେଉଁଠିକି ପଣ୍ଡାମାନେ ହେଲେ, ଧର ପୁରୀ ପଣ୍ଡା ଆମର ଓଡ଼ିଶାରୁ ଆସିବେ, ତ ସେମାନେ ରହିବା ପାଇଁ ଏଠି ଫ୍ୟାସିଲିଟି ଅଛି। ତ ସେମିତି କିଛି କରାହେଇଛି, ଅଲଗା ଅଲଗା ଷ୍ଟେଟ୍ ପାଇଁ ଅଲଗା ଅଲଗା ଫ୍ୟାସିଲିଟି ଅଛି। ଯେଉଁମାନେ ଆକ୍ଚୁଆଲି କୌଣସି ମଠରୁ ଆସୁଛନ୍ତି, ଯେଉଁ ଆମର ପୁରୀ ପଣ୍ଡାମାନେ ଯେଉଁମାନେ ଆସିବେ, ଆମର ପୂଜାରୀମାନେ, ସେମାନେ ଆସିକି ରହିପାରିବେ। ତ ସେଇଟା ହିଁ। ଆଉ ଏଇଠି ଗୋଟେ ବହୁତ ସୁନ୍ଦର ମଣ୍ଡପ ତିଆରି ହେଇଛି, ଆପଣ ଦେଖିପାରୁଥିବେ। ତ ଏଇଟା ଦେଖନ୍ତୁ, ଲାଇଟ୍ ଲାଗିଛି। ଏଇଠି ବି ଭାଇ ଫ୍ରିରେ ଖାଇବା ଦିଆ ହେଉଛି, ଏଠି ବି ଲାଇନ୍ ଲାଗିଛି। ତ ଆପଣ ବି ଯେତେବେଳେ ଆସୁଛନ୍ତି, ଯୋଉଠି ଲାଇନ୍ ଦେଖା ହେଉଛି ସେଠି ଠିଆ ହେଇଯାଆନ୍ତୁ, ବାସ୍ ସଇଲା କାମ। ସବୁଆଡ଼େ ଭଣ୍ଡାର ଲାଗିଛି ଦେଖ ଭାଇ। ଆକ୍ଚୁଆଲି ଆଜି ମୋର ଭାଇ ମୁଣ୍ଡ ଚୁଡ଼ିଟା ସତରେ ପୁଷ୍ପା ହେଇଯାଇଛି ଧୂଳି ଉଡ଼ିକି। ତ ଆଜି ଆକ୍ଚୁଆଲି ଭାଇମାନେ ମୋତେ କ୍ୟାମ୍ପକୁ ନେଇ ଆସିଥିଲେ ଖାଇବା ପାଇଁ। ଆଉ ଆଜି CRPF କ୍ୟାମ୍ପରେ ଆମର ଖାଇବା ହେଲା। ଭାଇମାନେ, आपका ड्यूटी खत्म नहीं हुआ अभी?
नहीं, मेरी तो शुरू हुई है अभी।
शुरू हुई है, अच्छा ठीक है। ତ ଆମେ ଭାଇମାନଙ୍କ ପାଖରେ ଏଇନା ଖାଇଲି, କ୍ଷୀରି, ପାଲକ ପନିର ସବୁ ଖାଇଲି। ଖାଇକି ଏଇନା ବାହାରିବା। मोर बाहर का खाना खा खा के पक गया था, लेकिन खाना अच्छा लगा। थोड़ा ठंडा था बट बहुत अच्छा था। चलो चलो, मिलते हैं भैया। हाँ चलो, ଆମେ ଏଇନା ଭାଇମାନେ ଆଉ ଟିକେ ବୁଲତେ ଯିବୁ। ଇଏ ଭାଇମାନଙ୍କର ଡ୍ୟୁଟି ଅଛି ତ ଏମାନେ ରହିବେ, ଆମେ ସମସ୍ତେ ବୁଲତେ ଯିବୁ, ଏମାନଙ୍କର ଛୁଟି ଅଛି। ଚାଲ। ଆକ୍ଚୁଆଲି ମୋ ପଛପଟେ ବନା ହେଇଛି ତିରୁପତି ବାଲାଜୀ ମନ୍ଦିର, ତିରୁମାଲା ବାଲାଜୀ ମନ୍ଦିର ଯେଉଁଟା ଅଛି, ତିରୁମାଲା ତିରୁପତି ବାଲାଜୀ ମନ୍ଦିର, ଯେଉଁଟାକି ଆକ୍ଚୁଆଲି ତିରୁପତିରେ ଅଛି। ତ ମୁଁ ତିରୁପତିକୁ ଦୁଇଥର ଯାଇଛି, 2016ରେ ଆଉ 17ରେ, 16 17 ୟା 16 17 ଟାଇମ୍ରେ ଦୁଇଥର ଯାଇଛି। ଆଉ ତିରୁପତି ପାହାଡ଼ ଚଢ଼ିବା ଯେଉଁ ବସ୍ ଅଛି, ସେଇଟା ମୋର ଲାଇଫ୍ରେ କେବେ ଭୁଲିବିନି। ଆଉ ତା ଉପରେ ଯେଉଁ ସିଟି ଅଛି, ସେଇଟା କେବେ ଭୁଲିବିନି। ଆଉ ରାତି ସାରା ଲାଇନ୍ ଲଗେଇକି ଠାକୁର ଦର୍ଶନ କରିଥିଲି, ସେଇଟା କେବେ ଭୁଲିବିନି। ତ I Hope in future କେବେ ମୁଁ ଯାଇପାରେ। ବଟ୍ ଯାହା ହଉ, ମୁଁ ତିରୁପତି ଯାଇଛି। ବହୁତ ଲୋକଙ୍କର ଡ୍ରିମ୍ ଥାଏ ଯିବା। ଆପଣମାନେ ଯାଇଛନ୍ତି କି ନାହିଁ, ନିହାତି କମେଣ୍ଟ କରନ୍ତୁ। ଆଉ ମେଳାକୁ ଯେଉଁମାନେ ଆସୁଛନ୍ତି, ଏଠି ତିରୁପତିଙ୍କ ମନ୍ଦିର ଅଛି, ଦର୍ଶନ ଏଠି ବି କରିପାରିବେ। ତ ଏଇଟା ଦେଖନ୍ତୁ, ଏଇଠି ଅଛି ମନ୍ଦିର, ଦେଖନ୍ତୁ। ପୂଜା ହେଉଛି, ମାନେ ଟୋଟୋବାଲାକୁ ପଚରା ହେଉଛି, ଇଏ କହୁଛି ଜଣକା 40 ଟଙ୍କା ଲେଖା ନେବ। ଆକ୍ଚୁଆଲି ଆମେ ଆସିଥିଲୁ, ଭାବି ନିଅନ୍ତୁ ଏଇ ସିଧାରୁ ଆମେ ଆସିଥିଲୁ, ଭାବି ନିଅନ୍ତୁ ଏଇ ସିଧାରୁ ଆସିଥିଲୁ ଇଆଡ଼ିକି 7 କିଲୋମିଟର। ତାପରେ ଆମେ ଇଆଡ଼ୁ ଆସିଛେ, ଇଆଡ଼କୁ ଯିବୁ ଏଇନା ପାଖାପାଖି 15 କିଲୋମିଟର, 10 କିଲୋମିଟର। ଦେନ୍ ପୁଣି ସେଇଭଳିଆ ବୁଲିକି ଯିବୁ ପାଖାପାଖି 10 କିଲୋମିଟର। ତ ଆଜି ବି ଅଲମୋଷ୍ଟ 50 କିଲୋମିଟର ପାଖାପାଖି ଟ୍ରାଭେଲ୍ କରିବି, କାଲିଠାରୁ ଅଧିକା।
ଆଉ ସେଥିପାଇଁ ଆମେ ଅଟୋଟା ଧରୁଛୁ କି ଆଟଲିଷ୍ଟ କିଛି ଦୂର। ଏଇଠି ଦେଖିପାରୁଥିବେ, ଏପଟେ କିଛି ନାହିଁ, ମେଳା ପାଇଁ ଅଛି ଯେ ଏଇନା ଲେଟ୍ ହେବ। ଏଗୁଡ଼ାକ ସବୁ ଲାଇଟ୍ ଲାଗିଛି, ବଟ୍ ଯେଉଁଠି ମେଳା ହେଉଛି ଯେଉଁପଟେ ସେପଟେ, ଏପଟ ସାଇଡ଼୍ ଗୋଟେ ସାଇଡ଼୍ଟା ବୁଲିଲୁ। 6 ସେକ୍ଟର ଆରମ୍ଭ କରିକି ମୁଁ ବୁଲିଲି, 7, 8, 9, 10 ଯାଏଁ ପହଞ୍ଚିଲି, 11 ଯାଏଁ ନା 10 ଯାଏଁ। ତାପରେ ଏଇନା 11, 12, 13, 14 ଏମିତି 15, 16 କତରୁ ନେଇକି ସିଆଡ଼େ ପୁଣି ବାହାରି ଯିବି। 20, 25 ସିଆଡ଼େ ସେକ୍ଟର ଅଛି। ଆଉ ମୁଁ ଫେରିକି ଯିବି ପୁଣି 1 ସେକ୍ଟରରୁ ସିଆଡ଼େ ମୋ ରୁମ୍କୁ। ତ ଆହୁରି 2 ଘଣ୍ଟା ଖଣ୍ଡେ ଲାଗିବ। ତ ମୁଁ କେତେବେଳେ ଆସିଥିଲି ଆକ୍ଚୁଆଲି? ସନ୍ଧ୍ୟା 7ଟା, ଏଇନା 11ଟା ହେବ ଲାଗି, 11ଟା, 12ଟା, ଗୋଟେ ହେଇଯିବ ଫେରିଲା ବେଳକୁ, ରୁମ୍ ଫେରିଲା ବେଳକୁ ଗୋଟେ ହେଇଯିବ। ତ ଚାଲ, ଟୋଟାଲ୍ କିନ୍ତୁ ଦେଖି ନେଉଛି ସବୁ ଗୁଡ଼ା ଦେଖିକି ପଳେଇ ଯାଉଛି। କେତେ ଟଙ୍କାର ଟୋଟୋ ବାଲା ରାଜି ହେଲା? କେତେ? 120 ଟୋଟାଲ। ଭାଇ ଆମର ଏବେ ରୁହ ଭାଇ, ରୁହ, ବସିନି ଭାଇ। ଚଲୋ ଚଲୋ। ତ ଆମର ସମସ୍ତେ ଟିମ୍ ବସିଗଲେ। ତ ଗୋଟେ ଟୋଟୋ 120, ଜଣକା 40 କହୁଥିଲା, 120ରେ ଡିଲ୍ ହେଲା। ଆଉ ଚାଲ, ଏଇନା ଟିକେ ରେଷ୍ଟ ମିଳିବ, ନହେଲେ ଗୋଡ଼ ଆଣ୍ଠୁ ଗୁଡ଼ା ବଥା କରୁଛି ଭାଇ। ମୋ ଜୀବନ କାଳରେ ଏତେ ମୁଁ ଚାଲି ନଥିଲି ଯେତିକି।
ଫୌଜି ସହିତ ଚାଲୁଛନ୍ତି ଆମର ଭାଇ ଆସିଛନ୍ତି।
ଆକ୍ଚୁଆଲି CRPF ବାଲା ହେଲେ, ମିଲିଟାରୀ ବାଲା ଯେତେବେଳେ ପନିଶମେଣ୍ଟ ମିଳେ, ଏମିତି ଚଲା କରାନ୍ତି। ଏଠି ଭାଇ ଗୋଟେ ପରିବା ଦୋକାନ ବି ଅଛି, ରାସନ ଦୋକାନ। ତ ଏଠି ଯେଉଁମାନେ ଆସିଛନ୍ତି ସେମାନଙ୍କ ପାଇଁ ରାସନ ଦୋକାନ ବି ଫ୍ୟାସିଲିଟି କରାହେଇଯାଇଛି। ଆଉ ଏପଟେ ଏତେ ଭିଡ଼ ନାହିଁ ବୋଧେ, ଏପଟେ 29 ତାରିଖ ଦିନ ବେଶୀ ଭିଡ଼ ହେବ। ଆଉ ଏଠି ଦେଖିପାରୁଥିବେ, ଏଇଠି ଗୋଟେ ଯେମିତି ଆମର ସିଟିରେ ଗୋଟେ ସାଇନ୍ ବୋର୍ଡ଼ ଲାଗେନି, ଆପଣ କୁଆଡ଼େ କ'ଣ ଯିବେ, କ'ଣ କରିବେ, ଏଠି ସବୁ ଅଛି। ସେକ୍ଟର 15 କେଉଁଠି ଅଛି, ସେକ୍ଟର 14, 13, 11, 12, 13, 14 କୁଆଡ଼େ ଅଛି, ଯେମିତି ଆମର ରୋଡ଼ ମ୍ୟାପ୍ ଥାଏ, ଏଠି ମେଳାର ମ୍ୟାପ୍ର ମାନେ ଡାଇରେକ୍ସନ୍ ଏଇଟା ରଖିଛନ୍ତି। ତ ଏମିତି କିଛି ଆରାଉଣ୍ଡ ଏରିଆ ଅଛି। ଆଉ କ'ଣ କୁହନ୍ତି, ମାନେ ଯୋଗୀଜୀ ଗୋଟେ ସିଟି ହିଁ ବନେଇ ଦେଇଛନ୍ତି। ଏଇଟାକୁ ତ କୁହାହେଉଛି କ'ଣ ଏଇଟାକୁ କୁହାହେଉଛି କୁମ୍ଭନଗର। ଆଉ ୟା ଭିତରେ ପାଣି ସୁବିଧା, ଟଏଲେଟ୍ ଫଏଲେଟ୍, ଯେମିତି ମୁଁ ଆଗ ଭିଡ଼ିଓ ଗୁଡ଼ାକରେ ବି କହିଛି, ସବୁ ଅଛି। ମାନେ ପାଣି କୂଅ, ପାଣି ପାଇପ୍ ସବୁ, ମାନେ A to Z ସବୁ କିଛି, ଲାଇଟ୍, ଇଲେକ୍ଟ୍ରିକ୍ ସବୁ କିଛି, ମାନେ ଗୋଟେ ସିଟିରେ ଯାହା ଥାଏ ସବୁ ଅଛି। ହସ୍ପିଟାଲ, ଥାନା, ପୁଲିସ ଆଉ ଫାୟାର ଷ୍ଟେସନ ସବୁ କିଛି ଅଛି। ଆଜି ଗୋଟେ ଜାଗାରେ ତ ସେପଟେ ନିଆଁ ଲାଗିଯାଇଥିଲା, 18 ନମ୍ବର ସେକ୍ଟର ନା 18 ନା 19 ନମ୍ବର ସେକ୍ଟର ଆଜି ନିଆଁ ଲାଗିଯାଇଥିଲା। ସିଆଡ଼େ ମୁଁ ଯାଇନି, ଏଇନା ଗଲେ ଦେଖିବା। ଆଉ ମୁଁ ସେଇ କଥା ଆମ ମୋହନ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସାର୍, ଗୋଟେ 2 ବର୍ଷ ଲାଗୁ ବରଞ୍ଚ ଆମ ଗାଁ ଗୁଡ଼ାକ, ଏଟା ତ ଗୋଟେ 2 ମାସରେ 3 ମାସରେ ଗୋଟେ ସିଟି ବନା ହେଇଛି ଟେମ୍ପୋରାରୀ, ସେଇଟା ବି ଆମ ଗୋଟେ ପରମାନେଣ୍ଟ ସିଟି ଏମିତି ଗୋଟେ ଯେଉଁଠି ଯେଉଁଠି ଗାଁ ଡେଭଲପ୍ ହେଇନି ଗୋଟେ କରିଦିଅନ୍ତୁ। ଆଉ ଆମର ବାଲିଯାତ୍ରାରେ ସେମିତି କରନ୍ତୁ। ଆଉ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇଟା ପୁରା ଗୋଟେ ବାଲି, ଏଇଟା ବାଲି ଉପରେ ରାସ୍ତା ତିଆରି ହେଇଛି ଦେଖୁଛନ୍ତି। ପାଖାପାଖି 100 କିଲୋମିଟରର ଏମିତିକା ଲୁହା ପକେଇକି ରାସ୍ତା ବନେଇଛନ୍ତି। ମୁଁ ଯେଉଁଠି ଠିଆ ହେଇଛି ଏଇଟା ଆକ୍ଚୁଆଲିରେ ନଦୀ ଭିତରେ, ନଦୀ ସାଇଡ଼ଟାକୁ ପୁରା ଯେମିତି ଆମର ଯେମିତି ବାଲିଯାତ୍ରା ହୁଏ ଯେତିକି ବଡ଼ ଏରିଆ, ତାର ଭାବିନିଅ 20 ଗୁଣା, 30 ଗୁଣା ୟା 40 ଗୁଣା ସେତିକି ବଡ଼ ଏରିଆରେ ସେ ରାସ୍ତା ପୁରା ବିଛେଇ ଦେଇଛନ୍ତି ଭାଇ। ମାନେ ଗାଡ଼ି ଯିବା ପାଇଁ, ଫୋର୍ ହ୍ୱିଲର୍ ଯିବା ପାଇଁ ସବୁ ସୁବିଧା ଅଛି। ତ ଭାବନ୍ତୁ କେତେ ବଡ଼, ଯିଏ ଏଇ ମେଳାକୁ ଆସିବ ସିଏ ହିଁ ରିଏଲାଇଜ୍ କରିପାରିବ। ତ ଆଉ ଗୋଟେ ଜିନିଷ ହେଉଛି ଏଠି କ'ଣ, ଏଠି ମୁସଲମାନମାନଙ୍କୁ ଏଣ୍ଟ୍ରି ନାହିଁ। ମାନେ ଏଇଟା ଗୋଟେ ହିନ୍ଦୁ ରାଷ୍ଟ୍ର ଭାବିନିଅ, ମିନି ହିନ୍ଦୁ ରାଷ୍ଟ୍ର ଭଳିଆ କରିକି ରଖିଛନ୍ତି। ଏଠି ମୁସଲମାନ ମାନେ ଦୋକାନ କରିପାରିବେନି, କିଛି କରିପାରିବେନି, ସେମିତି ଅଛି। ଖାଲି ରାସ୍ତା ପଡ଼ିଛି, ଦେଖିବା ଆମେ ଏଇପଟେ ଯାଉଛୁ, ଏଇପଟେ କେହି ବି ନାହାନ୍ତି, ଖାଲି ଆମେ 4-5 ଜଣ, ଆମର ଗ୍ରୁପରେ ଯେତିକି ଜଣ ଅଛନ୍ତି ସେତିକି ଜଣ ହିଁ ଆସୁଛନ୍ତି। ଆଉ ଭିଡ଼ିଓ ଦେଖ, ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନଙ୍କୁ ଲାଗୁଥିବ ଆମେ କେଉଁ ସିଟିରେ ବୁଲୁଛେ ବୋଧେ। ଏପଟେ ଦେଖୁନ, ଏଇଟା ଦେଖ, ପୁରା ସିଟି ଭାଇ, ସିଟି ଭଳିଆ କରିକି ରଖିଛନ୍ତି, ହାଇୱେ ବନେଇ ଦେଇଛନ୍ତି ପୁରା। ବଟ୍ ଏଇଟା ମାନେ ଗୋଟେ ଗୋଟେ ଗାଁରେ ଆମର ଇଲେକ୍ଟ୍ରିସିଟି ଯେତିକି ଲାଇଟ୍ ନାହିଁ ଦେଖ ଏଠି ଆପଣଙ୍କୁ ଲାଗିବ, କିନ୍ତୁ ଏଠି ପୁରା ସିଟି କରିକି ରଖିଛନ୍ତି। ଆଉ ଏଇ ଯେଉଁଗୁଡ଼ା ଅଛି ଏମିତିକା ପ୍ରତ୍ୟେକ 500 ମିଟର ଏମିତିକା ପାଣି ପାଇଁ ନଳକୂଅ ଲଗା ହେଇଛି, ପୁରା ପାଇପ୍ ସିଷ୍ଟମ୍, ଏମିତି ପାଣି ଆସିବ ୟା ଦେହରୁ। ଆଉ 67,000 ନା 70,000ଟା ଖାଲି ଷ୍ଟ୍ରିଟ୍ ଲାଇଟ୍ ଲଗା ହେଇଛି ଏଠି କହୁଛନ୍ତି। 67,026ଟା ଖାଲି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି।
ଆଉ ଏ ଲୁହା ପ୍ଲେଟ୍ 651 କିଲୋମିଟର।
651 କିଲୋମିଟର।
କିଲୋମିଟର କହିଲି, ଲୁହା ପ୍ଲେଟ୍।
651 କିଲୋମିଟର।
କିଲୋମିଟର।
ଭାଇ, ମାନେ ଆପଣ ଭାବନ୍ତୁ, ଏଇ ଯେଉଁ ରାସ୍ତା ଲୁହା ପ୍ଲେଟ୍ ଲାଗିଛି, ଏଇ ଯେଉଁ ରାସ୍ତା ଦେଖ ଏମିତିକା, ତ ଏଇଟା ମୁଁ ଭାବୁଥିଲି 100 କିଲୋମିଟର କହୁଥିଲି ମୁଁ, କେତେ? 600 651 କିଲୋମିଟର ଏଇ ଲୁହାର ରାସ୍ତା ଟୋଟାଲ ବନା ହେଇଛି।
51 କିଲୋମିଟର। ମହାକୁମ୍ଭ ମେଳା ଭିତରେ 78ଟି ଟାୱାର ଲାଗିଛି।
ଏଇ ଯୋଉ ଯୋଉଟା Mobile tower.
ଟେମ୍ପୋରାରୀ ଟାୱାର। ମୋବାଇଲ ଟାୱାର।
ଆଉ ଫାୟାର ଷ୍ଟେସନ କେତେଟା ବନା ହେଇଛି ଜାଣିଛ? 120ଟା ଫାୟାର ଷ୍ଟେସନ। ତାପରେ ହସ୍ପିଟାଲ ବି ଟେମ୍ପୋରାରୀ କେତେଟା ବନା ହେଇଛି?
ଟାୱାର ଖାଲି ଭାବ, ଏତେଟା ଟାୱାର ଲଗା ହେଇଛି ଭାଇ।
78।
78ଟା ଟାୱାର। ଏଠି ନେଟୱାର୍କ ପ୍ରୋବ୍ଲେମ୍ ଟୋଟାଲି ହେବନି ତୁମକୁ। ଏଇଟା ହେଉଛି ଟେମ୍ପୋରାରୀ ଟଏଲେଟ୍, ଯେଉଁଟାକି 1.5 ଲକ୍ଷ ପ୍ଲସ୍ ଟଏଲେଟ୍ ଏମିତି ବନା ହେଇଛି ଫିମେଲ୍ ଆଉ ମେଲ୍ ପାଇଁ। ଏମିତି ଦେଖିପାରୁଥିବେ ସବୁଆଡ଼େ। ତ ଆକ୍ଚୁଆଲି ଆଜି ଦିନ ବେଳେ କୁମ୍ଭ ମେଳାରେ ନିଆଁ ଲାଗିଥିଲା, ତା ଖବର ତ ଆପଣ ଶୁଣିଥିବେ। ଏଇଟା ହେଉଛି ସେଇ ଏରିଆ, ଆରାଉଣ୍ଡ ଏରିଆ, ଯେଉଁଠିକି ଆକ୍ଚୁଆଲି ନିଆଁ ଲାଗିଛି। ତ ଏଠି ସବୁ କିଛି କୁଟାରେ ତିଆରି ହେଇଥିଲା, ତ ସେଥିପାଇଁ ହିଁ ଆକ୍ଚୁଆଲି ଏଠି ନିଆଁ ଲାଗିଛି। ମାନେ ଯେଉଁ ବାଡ଼ ଗୁଡ଼ା ଅଛି, ଏଗୁଡ଼ା ସବୁ କୁଟାରେ ଥିଲା। ତ ଆରାଉଣ୍ଡ ଏଇ ଏରିଆରେ ବହୁତ ସାରା ଟେଣ୍ଟ ଥିଲା। ସେପଟେ ବି ଟେଣ୍ଟ ଥିଲା, ଏପଟେ ବି ଟେଣ୍ଟ ଥିଲା। ତ ସେଇଟା ହିଁ କିଏ ଗୋଟେ ଆସିଲା କିଛି। ତ ସେପଟେ ବି ଏଇ ଟେଣ୍ଟ ତ ନୁହଁ, ଏଇଟା କୁଟା, ତଳଟା କୁଟାରେ ବାଡ଼ କରାହେଇଥିଲା। ତାପରେ ଏଇଟା ପୁରା ଆରାଉଣ୍ଡ ଏରିଆଟା କୁଟାର କଟେଜ ଭଳିଆ ବନା ହେଇଥିଲା। ଆଉ ଏଠି ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ ବି ଅଛି, ଆପଣଙ୍କୁ ଥରେ ଦେଖେଇବି। ଏଇ ଜାଗାରେ ଟଏଲେଟ୍ ଦେଖ, ଏଇଗୁଡ଼ାକ ସବୁ ଟଏଲେଟ୍ ଟେମ୍ପୋରାରୀ ବନା ହେଇଥିଲା, ଯେଉଁମାନେ ଏଇ କଟେଜରେ ରହୁଥିଲେ ସେମାନଙ୍କ ପାଇଁ। ଏଗୁଡ଼ା ବି ସବୁ ଭାଙ୍ଗି ଯାଇଛି। ଆଉ ସବୁ ଆରାଉଣ୍ଡ ଏରିଆ ଦେଖ, ଜଳିକି କ'ଣ ହେଇଯାଇଛି। ତ ଏମିତି କିଛି ଅଛି। ମାନେ ଏଇ ବ୍ରିଜ୍ ପାଖରୁ ନେଇକି ସେପଟେ ଯେତିକି ବ୍ରିଜ୍ ଅଛି, ସେ ବ୍ରିଜ୍ ଯାଏଁ ଆକ୍ଚୁଆଲି ଟେଣ୍ଟ ଥିଲା। ତ ଟୋଟାଲ୍ 40ଟା ନା 50ଟା, 30ଟା ନା 40ଟା ପାଖାପାଖି ଏଇ ଲାଇନ୍ରେ ଯେତେ ସାରା ଟେଣ୍ଟ ଥିଲା ସବୁ ଜଳିଯାଇଛି। ବେଡ଼୍ ଫେଡ଼୍ ଯେତିକି ଥିଲା ଜଳିଯାଇଛି। ଏଇ ବେଡ଼୍ ଗୁଡ଼ା ଆକ୍ଚୁଆଲି ଦେଖିପାରୁଥିବେ, ଏଇଗୁଡ଼ା ଆକ୍ଚୁଆଲି କାଠର ବେଡ଼୍ ଏଇଗୁଡ଼ା ରଖାହେଇଛି। ଏଠି ଟଏଲେଟ୍ ରଖାହେଇଛି। ତ ଆରାଉଣ୍ଡ ଏରିଆ ପୁରା କଳା ହେଇଯାଇଛି। ତ ଭିତରକୁ ବି ତ ଆକ୍ଚୁଆଲି ଯେଉଁଠି ନିଆଁ ଲାଗିଛି, ଆକ୍ଚୁଆଲି କେହି ମରିନାହାନ୍ତି ବୋଲି କହୁଛନ୍ତି, ମାନେ ଜୀବନ ହାନି ହେଇନି, କିନ୍ତୁ ସେମିତି କିଛି ଅପଡ଼େଟ୍ ଆସୁନି। ଆଉ ସେଠି ବି ଆମେ ଯାଇଥିଲୁ, କେହି ବି ଲୋକ ରହୁନାହାନ୍ତି। ନୂଆ ହିଁ ବୋଧେ ସେଇଟା ବନା ହେଇଥିଲା ନା, ସେଠି ଲୋକ ରହିଥିଲେ କି ନ ରହିଥିଲେ କିଛି କହିହେଉନି। ତ ସେଥିପାଇଁ ଆଉ ଦିନ ବେଳେ ନିଆଁ ଲାଗିଥିଲା। ଦିନ ବେଳେ ତ ଆମେ ଆସିନଥିଲୁ, ଆମେ ରାତିରେ ଆସିଲୁ। ସାଙ୍ଗେ ସାଙ୍ଗେ ଏଇଠି ଫାୟାର ବ୍ରିଗେଡ଼ ଗାଡ଼ି ରହୁଛି, ତ ସେମାନେ ଯାଇକି ନିଆଁ ଲିଭେଇ ଦେଉଛନ୍ତି। ସବୁ କିଛି ଏଠି ଫ୍ୟାସିଲିଟି ଅଛି। ତ ନିଆଁ ଲାଗିଲେ ବି ଏତେ ବେଶୀ ଶୀଘ୍ର ହେବନି। ଖାଲି ସେଇଟା ଜଳିଲା ଏଇଥିପାଇଁ, କାହିଁକିନା ସେଇଟା ସବୁ କୁଟାରେ ତିଆରି ହେଇଥିଲା, ପୁରା କୁଟାରେ, ଟେମ୍ପୋରାରୀ ବନେଇଥିଲେ ନା କୁଟାରେ। ତ ଏଇନା ଆମେ ଗଙ୍ଗା ବ୍ରିଜ୍ ଉପରେ ଦେଇକି ଏଇନା ଯିବୁ ଆମେ। ତ ଏଇଟା ଏଇ ପୁଲଟାକୁ କ'ଣ ନାଁ ଦେଇଛନ୍ତି? ପପିଆ ପୁଲ, ପିପା ପୋଲ। ତ ଏଇଟା ଯେଉଁଟା ଅଛି, ଏଟାକୁ ପିପା ପୋଲ କୁହାହେଇଛି, ନାଁ ଦିଆହେଇଛି, କାହିଁକିନା ଏଇଟା ଟେମ୍ପୋରାରୀ ବନା ହେଇଛି। ଆଉ ଏଇଟା ହେଉଛି ରେଲୱେ ବ୍ରିଜ୍ଟା ନା, ଆଉ ଏପଟଟା ହେଉଛି ହାଇୱେଟା। ଆପଣ ଦେଖି, ହଁ, ଶାସ୍ତ୍ରୀ ବ୍ରିଜ୍। ଏପଟେ ଗୋଟେ ବ୍ରିଜ୍ ଅଛି, ସେପଟେ ଗୋଟେ, ତିନିଟା ବ୍ରିଜ୍ ଅଛି। ଆଉ ଯେତେବେଳେ ଭାଇ କହୁଛନ୍ତି ପାଣି ହେଇଯାଏ, ଏଇ ବ୍ରିଜ୍ର ସେ ଉପର ମାନେ 2 ଫୁଟ ଖଣ୍ଡେ ନ ପହଞ୍ଚେନି, ନହେଲେ ପୁରା ବୁଡ଼ିଯାଏ ଏଇ ନଦୀ ପାଣିରେ। ସେଇ ବ୍ରିଜ୍ ଉପର ଯାଏଁ ପାଣି ପହଞ୍ଚେ। ତ ଚାଲ ଭାଇ, ନଦୀର ଆପଣଙ୍କୁ ଥରେ ଦେଖେଇବି। ଏପଟେ ବି ମେଳା ହେଉଛି। ଆପଣ ଦେଖନ୍ତୁ, ଯେତେ ଯାଏଁ ଦୂର ଦୂର ଯାଏଁ ଲାଇଟ୍ ଦେଖାହେଉଛି, ଏପଟେ, ଏପଟେ, ଏପଟେ ଆଉ ସେପଟେ, ଆପଣଙ୍କ ଆଖି ପାଇବନି। ମାନେ ଗୋଟେ ପ୍ରକାର କହିବାକୁ ଗଲେ ଯେଉଁ ଏଇଟିକା ତଳେ ଗୋଟେ ତାରାର ରାଜ୍ୟ କରିଦେଲା ଭଳିଆ ଲାଗୁଛି, ତାରା ଭଳିଆ ହିଁ ଲାଗୁଛି। ଆପଣଙ୍କୁ ଥର ଉପରୁ ଦେଖିବେ ଡ୍ରୋନ୍ରେ, ପୁରା ଏତେ ଲାଇଟ୍ ଲାଗିଛି, ତାରା ଭଳିଆ ଦେଖାଯାଏ ପୁରା। ଆଉ ସେପଟେ ଦୂରରୁ ଦେଖିଲେ ଅପୋଜିଟ୍ ସାଇଡ଼୍କୁ ବି ତାରା ଭଳିଆ ଦେଖାଯାଏ। ତ ଆମେ ଏଇନା ଫେରି ଫେରିକା ଯାଉଛେ ଏପଟୁ ସେପଟକୁ। ତ ଚାଲ, ଆକ୍ଚୁଆଲି ଆମର ମେଳା ବୁଲିବା ହେଲା। ଆଜି ହିଁ ମୋତେ ବୁଲିଲା ଭଳିଆ ଲାଗିଲା, କାହିଁକି ନା ପାଖାପାଖି ଅଲମୋଷ୍ଟ ଏରିଆ ମୁଁ କଭର୍ କରିଦେଇଛି। ମାନେ ସେକ୍ଟର 1ରୁ ନେଇକି 19 20 ଯାଏଁ ବୁଲିଛି। ଆଉ 5ଟା ସେକ୍ଟର 6ଟା ସେକ୍ଟର ବାକି ଅଛି। ତଥାପି ମୁଁ ଅଲମୋଷ୍ଟ ଦେଖିବା କଥା ଦେଖିଦେଇଛି। ଟୋଟାଲ୍ ଏରିଆ ପୁରା ଗଳି କନ୍ଦି ଯେତେ ଥିଲା ସବୁ ଟ୍ରାଭେଲ୍ କଲି, ମାନେ ବୁଲିଲି ଚାଲି ଚାଲିକା। ଆଉ ମୁଣ୍ଡ ଚୁଟି ଦେଖ ତ, ପୁରା ଏଇନା ରିଏଲ୍ ପୁଷ୍ପା ଭଳିଆ ଚୁଟି ହେଇଯାଇଛି। ମାନେ ଏଇଟା ସବୁ ଗୁଡ଼ାକ ଧୂଳି ଏଗୁଡ଼ାକ। ମାନେ କାଲି ବି ସେମିତି ହେଇଥିଲା, ମୁଁ ଜାଣିପାରିନଥିଲି, ମୋତେ କମେଣ୍ଟ କରୁଥିଲେ। ଆଜି ଦେଖିଲା ବେଳକୁ ଏଇନା ଭିଡ଼ିଓରେ ଜଣାପଡ଼ୁଛି କି ପୁରା ଧୂଳି ଉଡ଼ିକି କି ହେଇଛି। ଆଉ ଏଇନା ଆମର ଯେତିକି ଭାଇମାନେ ଅଛନ୍ତି, ତାଙ୍କର ଡ୍ୟୁଟି ଅଛି, କାହିଁକିନା ସୁରକ୍ଷା କର୍ମୀରେ ତାଙ୍କର ନିୟୋଜିତ ଏଠି ଅଛନ୍ତି। ଇଏରେ ବହୁତ କଷ୍ଟ କରୁଛନ୍ତି। ଏବେ ତ ଟିକେ ନର୍ମାଲ୍ ଚାଲିଛି, ବଟ୍ 29 ତାରିଖ ଦିନ ଏତେ ଭିଡ଼ ହେବ କି ଏକ 18 ଘଣ୍ଟା ଖଣ୍ଡେ ଡ୍ୟୁଟି ରହିବ, ଖାଇ ବି ପାରିବେନି ଏମାନେ, ବହୁତ ପ୍ରୋବ୍ଲେମ୍ ହୁଏ। ତ ଯାହା ବି ହଉ, ଆମର ଓଡ଼ିଶାର ଭାଇମାନେ, ମୟୂରଭଞ୍ଜ ଜିଲ୍ଲା ଆଉ ସେପଟେ ଏରିଆର
ମକର ସଂକ୍ରାନ୍ତିରେ ଯେତେ ଭିଡ଼ ହୋଇଥିବ, ଯାହାଠୁ 4 ଗୁଣା ଭିଡ଼ ହେବ।
ଆମର ଟିକେ ଓଡ଼ିଆ ଭାଇମାନେ ଆସିଲେ ଟିକେ ସାହାଯ୍ୟ କରିଦେବ, ହେଲା?
ହଁ, ନିହାତି।
ଜୟ ଜଗନ୍ନାଥ।
ହଁ, ଚାଲ।
ଜୟ ଜଗନ୍ନାଥ।
ଚલો ମା, ତମେ ଜୁହାର। ଆମେ ଏଇନା ଅଲଗା ଅଲଗା ହେଇଯିବୁ। ଉପରେ ଟ୍ରେନ୍ ଯାଉଛି, ସେମାନେ ଯିବେ ରୁମ୍କୁ, ମୁଁ ଯିବି ମୋ ରୁମ୍କୁ। ଆକ୍ଚୁଆଲି ମେଳାରୁ ଫେରିକି ଆସିଲେ 12:45 ହେଇଗଲା। ମାନେ ଏଇନା ଅଟୋବାଲା ସିଆଡ଼େ ବୁଲେଇଦେଲା, ଅଲମୋଷ୍ଟ ଅଟୋବାଲା ତ ମିଳୁନାହାନ୍ତି। ତ ୟୁପିର ଗଳିରେ ରାତି 12:30 1 ବେଳେ ବୁଲୁଛି ମୁଁ। ତ ଏଇନା ଯାଉଛି ମୁଁ ରୁମ୍କୁ, ଅଲମୋଷ୍ଟ ସେଇଠୁ 500 ମିଟର ଖଣ୍ଡେ ଅଛି, 600 ମିଟର। ତ ଯାଇକି ପହଞ୍ଚିଯିବି। ଏଠି ଏତେ ଅନ୍ଧାର ଅଛି କି ମୋତେ ଏଠି ଫ୍ଲାସ୍ ଲାଇଟ୍ ମାରତେ ପଡ଼ୁଛି ମୋ ଫୋନ୍ରୁ। ତ ମୁଁ କ'ଣ କହୁଥିଲି, ଆଜି ହିଁ ବୋଧେ ମୋର ମେଳାର ଲାଷ୍ଟ ଥିଲା। କାଲି ଆଜି ମୁଁ ପଳେଇ ଯାଇଥାନ୍ତି ସେଠିକି, କ'ଣ ସେଇଟା କୁହନ୍ତି, ଅୟୋଧ୍ୟା।
କିନ୍ତୁ ଆଜି ସକାଳେ ଯାଇତେ ଇଚ୍ଛା ହେଲାନି, ଆଉ କିଛି ଆକ୍ଟିଭିଟି କରିବାର ଥିଲା, ମୁଁ ତ କରିପାରିଲିନି। ଆପଣମାନେ ଥରେ ଆସୁଛନ୍ତି, ମୁଁ ତ କାଲି ପ୍ରୟାଗରାଜ ପଳେଇବି। କୁକୁର ଆସିଲେ ଭାଇ, କୁକୁର ଛାଡ଼। କି ଆପଣମାନେ ଥରେ ଆସୁଛନ୍ତି, ସ୍ପେଶାଲି ଗୋଟେ ଦୁଇଟା ଜିନିଷ କରିବେ, ହଟ୍ ଏୟାର ବେଲୁନ୍, ଯେଉଁଟାକି 1500ରୁ 1600 ଟଙ୍କା ଭିତରେ ପଡ଼ୁଛି, ବହୁତ ଶସ୍ତା ଅଛି। ନହେଲେ ବାହାରେ 4000, 5000, 8000, 10,000, 20,000 ଇଣ୍ଡିଆ ବାହାରେ ପଡ଼େ, ଆଉ ଅନ୍ୟ ଜାଗାରେ ବି 4-5 ହଜାର ଟଙ୍କା ଭିତରେ ପଡ଼େ। କିନ୍ତୁ ଆପଣ ଏଇଠି ଆସିଲେ ହଟ୍ ଏୟାର ବେଲୁନ୍ ଆପଣ 1500 2000 ଭିତରେ ଆପଣ କରିପାରିବେ। ତ ମୁଁ ରିକ୍ୱେଷ୍ଟ କରିବି ସେଇଟା ଗୋଟେ। ଆଉ କିଛି କିଛି ଆକ୍ଟିଭିଟି ଅଛି, 1200 ଟଙ୍କାରେ ହେଲିକପ୍ଟର ବୁଲି ପାରିବେ। ତ ଲାଇଫ୍ରେ ଥରେ ଥରେ ଆସୁଛନ୍ତି, ନିହାତି ସେଗୁଡ଼ା ଏକ୍ସପିରିଏନ୍ସ କରିକି ଯିବା ଦରକାର। ତ ମୁଁ ତ ଛାଡ଼ କରିପାରିଲିନି, ଆଗକୁ କେବେ ଗୋଟେ କରିବି। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ନିହାତି ଆପଣ ଥରେ ଆସୁଛନ୍ତି, ଆରାମସେ ବୁଲନ୍ତୁ। 3 ଦିନ 4 ଦିନ ଟାଇମ୍ କାଢ଼ିକି ଆସନ୍ତୁ ଏଇଠି ପାଇଁ, ଏଇଠିକା ପାଇଁ ଆଟଲିଷ୍ଟ 3 ଦିନ ଭଲିକି ପ୍ଲାନ୍ କରିକି ଆସିଲେ 3 ଦିନ। ତାପରେ ଅଯୋଧ୍ୟା, ତାପରେ ଭଗବାନ ରାମ ଯେଉଁଠି ଇଏ ଥିଲେ, ବନବାସ ଯାଇଥିଲେ, ଏଠି ଗୋଟେ ଜାଗା ଅଛି, ସେଠିକି ବି ଯାଇପାରିବେ। ବହୁତ ସାରା ଜାଗା ଅଛି, ଗୁଗୁଲରେ ବି ଦେଖିଦେବେ ଆପଣ। ଆଉ ବେଟର୍ ଆଇଡ଼ିଆ ପାଇଁ ଆପଣ ଆଉ ଟିକେ ପ୍ରୟାଗରାଜରେ ଆପଣଙ୍କୁ ଯାହା ବି ଇନଫର୍ମେସନ୍ ଦରକାର, ଆପଣ ଗୁଗୁଲରେ ୟୁଟ୍ୟୁବରେ ଦେଖିଦେବେ କି ହୋଟେଲ କେଉଁଠି ମିଳିବ, ୟା ଏଠି ବାଇକ୍ ବି ରେଣ୍ଟରେ ଦେଉଛନ୍ତି, ବହୁତ ସାରା ଜିନିଷ ଅଛି, ଆପଣ ଇନଫର୍ମେସନ୍ ସବୁ କିଛି ମିଳିଯାଏ, ତ ଦେଖିନେବେ। ମୁଁ ରାସ୍ତା ହଜିଯାଇଛି ନା କୁଆଡ଼େ ଯିବି ମୁଁ ଦେଖିବା। କୁକୁର ଆଇଲେ, କୁକୁର ଆଇଲେ ଭାଇ, ଆସ, ଏଇ ଗିମ୍ବଲରେ ପିଟିବି, ଆସ। ରୁହ, ଗିମ୍ବଲଟା ଖୋଲିକି ରଖ। ଦୁଇ ସାଇଡ଼ରୁ ଦୁଇ ଜଣ ମୋତେ ଆଟାକ୍ କରତେ ଆସୁଛନ୍ତି, ରୁହ। ଏଇଠି ଗୋଟେ ମୋ ସାମ୍ନାରେ କୁକୁର ଅଛି, ଏଇଠି ଗୋଟେ ମୋ ପଛରେ କୁକୁର ଅଛି। ଶଳା ମୋତେ ଟାର୍ଗେଟ୍ କରୁଛ। ଏଇଟା ଦେଖୁଛ, ଏଇଟା ଖୋଲିକି ରଖିଲି, ଏଇଟା ପିଟିବି। ହୋଇ ହୋଇ, ଚାଲ। ସେ ଡରୁନି। ଚାଲ ଭାଇ, କୁକୁର ଡରରେ ଏଇଟା ଖୋଲିକି ଧରିଲି ପିଟିଥାନ୍ତି। ଏଇଟା ବହୁତ କୁକୁର ପ୍ରତି ଭାଇ ମୋର ବହୁତ ଡର ଅଛି। ତ ଯାହା ବି ହଉ, ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଆପଣ ଆସନ୍ତୁ, ଆରାମସେ ବୁଲନ୍ତୁ। ଯାହା ବି ଇନଫର୍ମେସନ୍ ଦରକାର ୟୁଟ୍ୟୁବରେ ସର୍ଚ୍ଚ କରିଦେବେ। ଆଉ ବହୁତ ସାରା ୟୁଟ୍ୟୁବର ଅଛନ୍ତି ଯେଉଁମାନେ ପୁରା ଡିଟେଲରେ ଭିଡ଼ିଓ ବନେଇଛନ୍ତି। ଏଭ୍ରିଡେ ସେମାନେ ଯାଆନ୍ତି, ସେଠି ରୁହନ୍ତି, କେଉଁଠି ଷ୍ଟାଣ୍ଡ ଅଛି, କେଉଁଠି କ'ଣ ଅଛି କ'ଣ ନାହିଁ, ସବୁ କିଛି ସେ ଡିଟେଲରେ ବନେଇଥାନ୍ତି। ତ ଆପଣ ଯାଇକି ଦେଖିପାରିବେ। ଏଇ ଭିଡ଼ିଓ ପାଇଁ ଏତିକି ହିଁ ଥିଲା। ଭିଡ଼ିଓ ଧର ଭଲ ଲାଗୁଛି ଗୋଟେ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କେଉଁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଅଯୋଧ୍ୟାରେ। ତ ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଇନା ରାସ୍ତା ଖୋଜିବି ଭାଇ, କେଉଁ ପଟେ ମୁଁ ହଜି ଯାଇଛି ଆକ୍ଚୁଆଲି।